ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ପ୍ରେମ ପ୍ରତାରଣା ଏବଂ ମାନସିକ ନିର୍ଯାତନା ଭିତରେ ନ୍ୟାୟ ମିଳିବାର ସମ୍ଭାବନା କେତେ? ଓଏସ୍ ପ୍ରେମିକର ପ୍ରତାରଣା ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କଲା କି? ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ତ୍ରିଶୁଳିଆ ବ୍ରିଜ୍ ନିକଟ କାଠଯୋଡ଼ି ନଦୀରୁ ମୃତଦେହ ଉଦ୍ଧାର ପରେ ଚର୍ଚ୍ଚା ଜୋର। ଚନ୍ଦ୍ରିକାଙ୍କ ପରିବାରର ଅଭିଯୋଗ ଅନୁଯାୟୀ ପ୍ରେମିକ ଭୀମସେନ ଟୁଡୁ ଏବଂ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କକୁ ନେଇ ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ପୋଲିସ ଭୀମସେନଙ୍କୁ ଗିରଫ କରିଥିଲେ ବି ନ୍ୟାୟ ପାଇଁ ଲଢ଼େଇ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୋଲିସ ହତ୍ୟା ଏବଂ ଆତ୍ମହତ୍ୟା ପାଇଁ ଉସୁକାଇବା ଦିଗକୁ ନେଇ ତଦନ୍ତ କରୁଛି। ଚନ୍ଦ୍ରିକାଙ୍କ କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତାଙ୍କର ଏକ ହଜିଯାଇଥିବା ଡାଏରୀ ଏବଂ ଲ୍ୟାପଟପ୍କୁ ମଧ୍ୟ ପୋଲିସ ଖୋଜୁଛି। ପ୍ରାୟ 9 ଦିନ ଫେରାର ପରେ ଆତ୍ମସମର୍ପଣ କରିଛନ୍ତି ପ୍ରେମିକ ତଥା ଓଏସ୍ ଅଫିସର ଭୀମସେନ ଟୁଡୁ। ବାରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସୁକାଇବା ଦଫା ଲଗାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଚାକିରି ପରେ ଭୀମସେନଙ୍କ ବ୍ୟବହାର ବଦଳି ଯାଇଥିଲା। ସେ ଚନ୍ଦ୍ରିକାଙ୍କ କଳା ରଙ୍ଗକୁ ନେଇ ସାଙ୍ଗମାନଙ୍କ ଆଗରେ ସମାଲୋଚନା କରୁଥିଲେ। ତାଙ୍କୁ ରଙ୍ଗ ଗୋରା କରିବାକୁ ବାଧ୍ୟ କରୁଥିଲେ। ଏହାସହ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ମା। ତେଣୁ ଏହି ମାମଲାରେ ହତ୍ୟା ଦଫା ଲଗାଇବାକୁ ପରିବାର ଜିଦ୍ ଧରିଛନ୍ତି। ମୃତ୍ୟୁର କାରଣ ପାଣିରେ ବୁଡ଼ିବା ହୋଇଥିବାରୁ ସେପରି କିଛି ପ୍ରତ୍ୟକ୍ଷ ପ୍ରମାଣ ମିଳିବା କଷ୍ଟକର ହେଉଛି। ଏହା ସହିତ ଅଭିଯୁକ୍ତ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ମାମଲାକୁ ପ୍ରଭାବିତ କରାଯିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ଉଠିଲାଣି। ଭୀମସେନ ଏବେ ଜାମିନ ପାଇଁ ଆବେଦନ କରିପାରନ୍ତି। ଅନ୍ୟପଟେ ପୋଲିସ ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ। ସୋସିଆଲ ମିଡିଆରେ ଜଷ୍ଟିସ୍ ଫର୍ ଚନ୍ଦ୍ରିକା ବେଶ୍ ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତର ତୁରନ୍ତ ଗିରଫଦାରୀ ଏବଂ ପୋଲିସର ସକ୍ରିୟତା ଏକ ସକାରାତ୍ମକ ସଂକେତ। କିନ୍ତୁ ସମ୍ପୂର୍ଣ୍ଣ ନ୍ୟାୟ ଏବଂ ଦୋଷୀକୁ ସଜା ମିଳିବା ପୋଲିସର ଦୃଢ଼ ପ୍ରମାଣ ଏବଂ କୋର୍ଟଙ୍କ ବିଚାର ଉପରେ ନିର୍ଭର କରେ।